ଆଜିର ଖାଇବାରେ ଏଇଟା ହିଁ ମେନ୍ ଆଇଟମ୍ ଥିଲା। ଆପଣମାନେ ଜାଣିପାରନ୍ତି ନା ଏଇଟା କ'ଣ? ରୁହନ୍ତୁ ଟିକେ, ମୁଁ କହୁଛି ଟିକେ ପରେ ଆପଣଙ୍କୁ। ସୋ ବ୍ରେକଫାଷ୍ଟରେ ଫାର୍ଷ୍ଟ ଆମର ଥିଲା ଅଟା ବାଲା ଚକୁଳି। ଏଇଠି ଥିଲା ଉପମା ପ୍ଲେନ୍ ବାଲା, ଯେଉଁଟାକି ବହୁତ ୟମ୍ ଲାଗୁଥିଲା। ଦେନ୍ ଚକୁଳି ଥିଲା, ଚକୁଳି ସହିତ ଆମର ଥିଲା ଟିକେ ଡାଲି ଖାଇବାକୁ। ତ ଏଇଠି ଥିଲା ଆଳୁ ବାଲା ପରଟା, ବହୁତ ଟେଷ୍ଟି ଲାଗୁଥିଲା। ଆଉ ଏଇଟା ହେଉଛି ଡାଲି, ଯେଉଁଟାକି ଆମେ ଚକୁଳି ସହିତ ଖାଉଥିଲୁ। ଦେନ୍ ଏଇଟା ବି ଉପମା ଥିଲା, ସବୁ ବିଟରୁଟ୍, ଗାଜର, ବିନ୍ସ ସବୁ ପଡ଼ିକିନି। ଦେନ୍ ଏବେ ଯିବା ଲଞ୍ଚକୁ। ଲଞ୍ଚରେ ଥିଲା ଭାତ, ତା ସହିତ ଥିଲା ଡାଲି, ଆଉ ଏଇଠି ଥିଲା ଆଳୁର ଭଜା। ଦେନ୍ ଆଳୁ ଆଉ ଟମାଟୋ, ଭଜା ଲଙ୍କା, ଭଜା ପିଆଜ ପକେଇଥିଲି ମୁଁ ସେଥିରେ। ମୋତେ ଏଇଟା ବହୁତ ଭଲ ଲାଗେ। ତ ଏଇଟା ଗୋଟେ ଭର୍ତ୍ତା ହେଇଗଲା। ଦେନ୍ ବହୁତ ସାରା ଆଇଟମ୍ ଅଛି, ଆପଣଙ୍କୁ ଧୀରେ ଧୀରେ ଦେଖାଉଛି। ଦେନ୍ ଦହି ତ ଥିଲା ଏଇଠି। ଏଇଟା ହେଉଛି ଆମର ମେନ୍ ଆଇଟମ୍, ଯୋଉଟା ହେଉଛି ଦେଶୀ ବାଲା ଘରର ବଡ଼ି, ଆଳୁ ଆଉ ଟମାଟୋ ତରକାରୀ। ୱାଓ, ବହୁତ ଟେଷ୍ଟି ଲାଗୁଥିଲା। ମୋ ବେଷ୍ଟିର ମା ବନେଇକି ଦେଇଥିଲେ। ସେଇଟା ପୁଣି 2ଟା ଟିଫିନରେ ଭରି ଭରିକି ଆମେ ସବୁ ଖାଇବୁ ବୋଲି। ଆମେ ସବୁ ଆଜି ଖାଇକି ସରେଇଦେଲୁ, ବହୁତ ଟେଷ୍ଟି ଲାଗିଲା। ଦେନ୍ ଥିଲା କୋବି ଭଜା, ଆଳୁ ଭର୍ତ୍ତା, ଆଉ ଏଇଠି ଗୋଟେ ଚଟଣି ଥିଲା। ଆମର ତ ଦହି ଅଛି, ଆମେ ଖାଇସାରିଲେ ପିଇବୁ ବୋଲି। ବାସ୍ ସେତିକି ହିଁ ଖାଇବା ଥିଲା। ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିଥିବ ସମସ୍ତଙ୍କୁ। ତ କମେଣ୍ଟ ମାଧ୍ୟମରେ ଜଣେଇଦେବେ, ଆଉ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ ନ କରିଛନ୍ତି ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖା ଗୋଟେ ସୁନ୍ଦର ବ୍ଲଗ୍ରେ।